Hello students, welcome to my class. ତ ଲାଷ୍ଟ କ'ଣ ହେଇଥିଲା ପିଲା, ଆମର କମ୍ପ୍ଲେକ୍ସ ନମ୍ବର ଥିଓରି ପାର୍ଟ ପ୍ରାୟ ସରିଯାଇଥିଲା, ହଁ ନା? ଆଜି ଆମେ କ'ଣ କରିବା, ଷ୍ଟାର୍ଟ କରିବା ପିଲେ, ଏକ୍ଜାମ୍ପଲ୍ ଫାର୍ଷ୍ଟ ଷ୍ଟାର୍ଟ କରିଦେବା ଆଜି, ହେଲା। ନେକ୍ସଟ କ୍ଲାସ୍ କ'ଣ କରିବା, ଆମେ ଏକ୍ସରସାଇଜ କ୍ୱେଶ୍ଚନ୍ ଯାବି ଷ୍ଟାର୍ଟ କରିଦେବା, ଠିକ୍ ଅଛି ନା ପିଲେ? ଦେଖ, ଏକ୍ଜାମ୍ପଲ୍ ନମ୍ବର 1 ତୁମର ଏଇଟା ହେଉଛି ପିଲେ ପେଜ୍ ନମ୍ବର 138, ଓକେ। ଯଦି କିଏ ଚାହୁଁଛ ପିଲେ, ଏଇଟା ଏଲିମେଣ୍ଟ ବୁକ୍ର ପେଜ୍ ନମ୍ବର ହେଉଛି ପିଲେ page number 138, okay, element of mathematics ବୁକ୍ର ହେଲା। ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ 1। ଦେଖ, କ୍ୱେଶ୍ଚିନ୍ ମୁଁ କ'ଣ ଦେଇଛି, ଆମେ କେମିତି ସଲ୍ଭ କରିବା, ଠିକ୍ ଅଛି ନା ପିଲେ? ଦେଖ, ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1 ଗିଭେନ୍ ଅଛି ପିଲେ, point number 1, 3 plus 7i is multiply with 5 minus 2i. ସେ ପଚାରିଲା ପିଲେ, ଆର ଭ୍ୟାଲ୍ୟୁ କ'ଣ ହେବ? ଯଦି କ'ଣ କରିବା, ଆମେ ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ ମଲ୍ଟିପ୍ଲାଏ କରିବା, ତା ଭ୍ୟାଲ୍ୟୁ ସେ ପଚାରିଲା ପିଲେ। ଦେଖ, କେମିତି ସଲ୍ଭ କରିବା? କିଛି ନାହିଁ ପିଲେ, ଆକୁ ତମେ କାମ କର, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ପକାଇ ଦିଅ ପିଲେ। ମାନେ କ'ଣ କରିବା, 3 କୁ ମଲ୍ଟିପ୍ଲାଏ କର ଦୁଇଟା ସହିତ, 7i କୁ ମଲ୍ଟିପ୍ଲାଏ କର ଦୁଇଟା ସହିତ ପିଲେ। ତ କ'ଣ ଲେଖା ଆସିବ? This equal to 3 into ଇଏ ହେଲା 5 minus 2i plus 7i into 5 minus 2i. ତ କ'ଣ ଲେଖା ଆସିଲା ପିଲେ? ଇଏ ହେଲା 15 minus 6i plus 35i minus 14i square. ତ ଇଏ ହେଲା ପିଲେ 15 ମାଇନସ୍, ଦେଖ ଇଏ କ'ଣ ହେଲା, 35i, ଇଏ ହେଉଛି ମାଇନସ୍ 6i। ତ ଇଏ ହେଇଗଲା ପିଲେ, ଇଏ ପ୍ଲସ୍ ଆସିବ ନା, ତ ପ୍ଲସ୍ ହେଉଛି ପିଲେ 29i ହେଇଗଲା ଇଏ, ଠିକ୍ ଅଛି। 35 ମାଇନସ୍ 6 ପକାଇଦେବା ପିଲେ, 29 ହେଲା। ଇଏ କ'ଣ ହେଲା ପିଲେ? ଦେଖ, ମାଇନସ୍ 14 ଅଛି ପିଲେ, I square value କେତେ? ମାଇନସ୍ 1 ନା? ତ ଇଏ ହେଇଗଲା କ'ଣ ଆମର ପ୍ଲସ୍ 14 ହେଇଗଲା, ଠିକ୍ ଅଛି। ତ ଆନ୍ସର୍ କେତେ ହେଲା ପିଲେ? 29 ହେଲା, ପ୍ଲସ୍ 29i। ତ ଇଏ ହେଲା ପିଲେ କ'ଣ ଆମର ଏକ୍ଜାମ୍ପଲ୍ ନମ୍ବର 1ର ବିଟ୍ 1ର ଆନ୍ସର୍। I Hope check କରିଦେବା ପିଲେ, ଆନ୍ସର୍ ଆସିଛି କି ନାହିଁ। 4, ସରି, ଠିକ୍ ଅଛି, 29 plus I into 29, ଠିକ୍ ଅଛି ପିଲେ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆର ବିଟ୍ ନମ୍ବର 2 ପିଲେ, ବିଟ୍ 2 ଦେଇଛି, the multiplicative inverse of 3 plus 5i ହେଲା। ଆର ସେ ପଚାରିଲା ପିଲେ, ହେଲା, ଆର କ'ଣ ପଚାରିଲା? ମଲ୍ଟିପ୍ଲିକେଟିଭ୍ ଇନଭର୍ସ ପଚାରିଲା ପିଲେ, ଠିକ୍ ଅଛି ନା? ତ କ'ଣ କରିବା? ଦେଖ, ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମାନେ କ'ଣ ପିଲେ? ଯଦି ଆମେ କହିବା a ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ, that means କ'ଣ ହେବ ପିଲେ? 1 ବାଇ a ଆସିବ ନା ନାହିଁ? 1 ବାଇ a ହେଉଛି କ'ଣ ଆମର a ର ଗୋଟେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ତ କ'ଣ କରିବା ଏବେ? ତ ଆମର ରିକ୍ୱାର ଅଛି 3 ପ୍ଲସ୍ 5i ର ନା, ତ କ'ଣ ଲେଖିବି? ସଲ୍ୟୁସନ୍ ହେଲା। ଆର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ମାନେ ହେଉଛି ପିଲେ 3 ପ୍ଲସ୍ 5i ର ଇନଭର୍ସ is equal to କ'ଣ ହେବ? 1 by 3 plus 5i। ଆକୁ କ'ଣ କରିବା ପିଲେ? ଆକୁ ତୁମେ ଆର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିଦେବ। ମନେ ରଖିବ ପିଲେ, ଯଦି କୌଣସି ବି କ୍ୱେଶ୍ଚିନ୍ଟା କ'ଣ ଅଛି, ଡିନୋମିନେଟରରେ କ'ଣ ରହିଲା, କମ୍ପ୍ଲେକ୍ସ ନମ୍ବର ରହିଲା, ମାନେ ତାକୁ କରିବା ଆମେ ତାର କଞ୍ଜୁଗେଟ୍ ହେଲା, କମ୍ପ୍ଲେକ୍ସ କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିଦେବା। ତ ଇଏ ଅଛି 3 ପ୍ଲସ୍ 5i ନା, ତ ମଲ୍ଟିପ୍ଲାଏ କର 3 ମାଇନସ୍ 5i ସହିତ, ହେଲା। ତ କ'ଣ ପିଲା ଆସିଲା? ଅପରଟା ହେଇଗଲା 3 minus 5i divided by 3 into 3 କ'ଣ ହେଲା ପିଲେ? ଦେଖ, ଇଏ ହେଉଛି a plus b, a minus b ନା, ତ 3 ର ସ୍କୋୟାର ମାଇନସ୍ 5i ର whole square this equal to କ'ଣ ହେଲା? 3 minus 5i divided by ଇଏ ହେଉଛି ପିଲେ 9 ମାଇନସ୍ ଇଏ ହେଉଛି 25i square, ଠିକ୍ ଅଛି ନା? ତ କ'ଣ ପିଲେ ପାଇଲେ ଏଠି ଆମେ? This equal to ଆମେ ପାଇଲେ ବେଲେ 3 minus 5i, 3 minus 5i divided by, ଦେଖ, ଇଏ ହେଉଛି ପିଲେ 9 ତ 9 ରହିଲା, I square value ହେଉଛି ପିଲେ ଆମର ମାଇନସ୍ 1, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଇଏ। ତ କ'ଣ ହେଲା? 9 ପ୍ଲସ୍ 25, ତ 9 ପ୍ଲସ୍ 25 ହେଉଛି 34 ନା, 34 ହେଇଗଲା। ତ ଭ୍ୟାଲ୍ୟୁ କ'ଣ ପାଇଲା ପିଲେ? 3 by 34 minus 5 by 34 i। ତ ଆନ୍ସର୍ ଚେକ୍ କରିଦେବା ପିଲେ, ଆନ୍ସର୍ ଆସିଛି କି ନାହିଁ? 3 by 34 minus 5 by 34 i answer ଆସିଛି ପିଲେ। ତ ଇଏ ହେଇଗଲା କ'ଣ ଆମର ଏକ୍ଜାମ୍ପଲ୍ ନମ୍ବର 1ର ବିଟ୍ ନମ୍ବର 1 ଆଣ୍ଡ 2ର ଆନ୍ସର୍। I Hope ପୁରା କ୍ଲିୟର ହେଇଯାଇଥିବ ପିଲେ। ଇଏ ହେଉଛି କ'ଣ ଆମର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କାମ କ'ଣ ଆମର 1 ବାଇ କରିଦେବା ଆକୁ କ'ଣ କରିଦେବା, ଆର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିଦେବା, ଆନ୍ସର୍ ପଳେଇ ଆସିବ ପିଲେ, ଠିକ୍ ଅଛି ନା? ଇଏ ଖାଲି ମଲ୍ଟିପ୍ଲିକେସନ୍ ପଡ଼ିଲା, ଡିଷ୍ଟ୍ରିବ୍ୟୁସନ୍ ପ୍ରପର୍ଟି ପକାଇ ଦିଅ, ହେଇଗଲା ପିଲେ ଆନ୍ସର୍। ଓକେ, ତ ଆସି ତ କ'ଣ ହେଲା ଆମର ବିଟ୍ ନମ୍ବର 1 ତ ସରିଲା, ହେଲା, ବା ଏକ୍ଜାମ୍ପଲ୍ 1 ସରିଲା ପିଲେ। ଏବେ ଆସିବ କ'ଣ ବିଟ୍ ନମ୍ବର 2 ବା ଏକ୍ଜାମ୍ପଲ୍ ନମ୍ବର 2କୁ ଯିବା ପିଲେ। ଦେଖ, ଏକ୍ଜାମ୍ପଲ୍ ନମ୍ବର 2ରେ ମୁଁ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ, express Express 2 plus 3i divided by 5 minus 2i ହେଲା in the form of କ'ଣ ଦେଇଛି ବୋଲେ x plus iy, in x plus iy form। ଏଇଟା ସେ କ୍ୱେଶ୍ଚିନ୍ ପଚାରିଲା ପିଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ ବୋଲେ କ୍ୱେଶ୍ଚିନ୍ ଆମ କ'ଣ ଅଛି? ଇଏ ଅଛି କ'ଣ କିଛି ଆମର କମ୍ପ୍ଲେକ୍ସ ନମ୍ବର ଫର୍ମାଟ୍ ତ ଅଛି, ବଟ୍ ଦେଖ କ'ଣ ଅଛି, ଡିନୋମିନେଟରରେ କ'ଣ ଅଛି? କମ୍ପ୍ଲେକ୍ସ ନମ୍ବର ରହିଗଲା। ମୁଁ ତୁମକୁ ଏଇଠି କହିଥିଲି ପିଲେ, ସପୋଜ ଯଦି କ'ଣ ହେଲା ଡିନୋମିନେଟରରେ କମ୍ପ୍ଲେକ୍ସ ନମ୍ବର ଅଛି, କ'ଣ କରିବା ଆମେ ଏଠି ଆକୁ ଆର କମ୍ପ୍ଲେକ୍ସ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିଦେବା, ତଳେ ଯାଇଥିବ ହେଲା। ତ ଦେଖ, ଫାର୍ଷ୍ଟ କ'ଣ କ୍ୱେଶ୍ଚିନ୍ ଅଛି? କ୍ୱେଶ୍ଚିନ୍ ଅଛି 2 ପ୍ଲସ୍ 3i, ଉପରେ ଯାହା ବି ଥାଉ ପିଲେ, ତଳେ କ'ଣ ଅଛି ଆମର 5 ମାଇନସ୍ 2i। ତମେ ଆକୁ ମଲ୍ଟିପ୍ଲାଏ କରିଦିଅ ଆର କଞ୍ଜୁଗେଟ୍ରେ, 5 ପ୍ଲସ୍ 2iରେ ମଲ୍ଟିପ୍ଲାଏ କରିଦିଅ। ତ ଉପରେ ବି କ'ଣ ହେଲା ପିଲେ? 5 ପ୍ଲସ୍ 2i multiply ହେଇଗଲା, ଠିକ୍ ଅଛି ନା? ଆଚ୍ଛା, ଦେଖ, this equal to କ'ଣ ହେବ? 2 କୁ 5 ମଲ୍ଟିପ୍ଲାଏ କଲ, କେତେ ଆସିଲା ପିଲେ? 10 ଆସିଲା। 2 କୁ 2 ମଲ୍ଟିପ୍ଲାଏ କର ତ ଇଏ ଆସିଲା 4i, ଇଏ ହେଇଗଲା ପିଲେ 15i, ଇଏ କ'ଣ ହେଲା ପିଲେ? ପ୍ଲସ୍ 6i square ହେଇଗଲା ପିଲେ, ହୋଲ୍ ଡିଭାଇଡେଡ୍ ବାଇ, ଇଏ ଅଛି a minus b, a plus b ନା ପିଲେ, ତ କ'ଣ କରିବା? ଆକୁ a square minus b square form ପକାଇଦେବା। ତ ଇଏ ହେଲା 5ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଉଛି କ'ଣ ପିଲା ଆମର 2i ର ହୋଲ୍ ସ୍କୋୟାର, ଠିକ୍ ଅଛି ନା? ଆଚ୍ଛା, ଦେଖ, this equal to କ'ଣ ହେଲା? ଇଏ ହେଲା ପିଲେ 10 କୁ 10 ରହିଲା। ଦେଖ, ଇଏ ହେଉଛି କ'ଣ I square, I square value ହେଉଛି ମାଇନସ୍, ତ ମାଇନସ୍ 6 ହେଇଗଲା। ଇଏ 4i plus 15i ପିଲେ, ତ 4i plus 15i କେତେ ଆସିବ? ଏଇଟା ଆମର ପଳେଇ ଆସିଲା ପିଲେ, ଗୋଟେ ମିନିଟ୍, ଠିକ୍ ଅଛି, ହଁ ଠିକ୍ ଅଛି, 19i, right, plus 19i divided by ଇଏ ହେଲା 25 ମାଇନସ୍, ଦେଖ ଇଏ ହେଉଛି 2, 2 ମାନେ 4 ଆସିଲା, ଇଏ ହେଲା I square, ଉପରେ ହେଇଗଲା ପିଲେ 4 plus 19i divided by ଇଏ 24। ଦେଖ ପିଲେ, ଇଏ ହେଉଛି I square ନା, ଭ୍ୟାଲୁ ହେଉଛି ମାଇନସ୍ 1, ତ ଇଏ ପ୍ଲସ୍ ହେଇଗଲା, 29 ହେଇଗଲା ପିଲେ ଇଏ 29। This equal to ପାଇଲେ 4 by 29 plus 19 by 29 i। Okay ନା ପିଲେ? ତ ଆଜ ତ କ'ଣ ହେଲା, ଏଇଟା ଆମର ଆରାମସେ ସଲ୍ଭ ହେଇଗଲା ପିଲେ, 4 by 29 plus 19 by 29 i। Okay, ଟିକେ ଆନ୍ସର ଚେକ୍ କରିଦିଅ, ଆନ୍ସର ଆସିଛି କି ନାହିଁ? 4 by 29 plus I into 19 by 29, ଠିକ୍ ଅଛି ପିଲେ। ତ I Hope ପୁରା କ୍ଲିୟର ହେଇଯାଇଥିବ ପିଲେ। କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ନମ୍ବର 1 ଆଉ ଏକ୍ଜାମ୍ପଲ୍ ନମ୍ବର 2 ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କୋଉଠି ଯିବା ପିଲେ? ଏକ୍ଜାମ୍ପଲ୍ ନମ୍ବର 3 କୁ ଯିବା। ଫାର୍ଷ୍ଟ ତମେ କପି କରୁଥିବ ପିଲେ ଏଇଟା ହେଲା, ତମେ ଟିକେ ପଜ୍ କରି କପି କରୁଥିବ ପିଲେ ହେଲା। ଓକେ, ତ ଏଥର ଯିବା ପିଲେ ଏକ୍ଜାମ୍ପଲ୍ ନମ୍ବର କେତେ? 3 ଯିବା। ଏକ୍ଜାମ୍ପଲ୍ ନମ୍ବର 3, ରାଇଟ୍? ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି, ତାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଖ ପିଲେ, ଗିଭେନ୍ ଅଛି if Z1 and Z2 are two complex numbers, then show that point number 1 ଦେଲା ବେଲେ, ପଏଣ୍ଟ ନମ୍ବର 1 ଦେଇଛି Z1 plus Z2 ର bar equal to Z1 bar plus Z2 bar। ଏଇଟା ଆମେ ଶୋ କରିବା ପଏଣ୍ଟ 1 ରେ। ପଏଣ୍ଟ 2 ସେ କହିଲା ପିଲା କ'ଣ ଶୋ କରିବା? Z1 into Z2 ର bar equal to Z1 bar Z2 bar। Point C ଆମେ ଶୋ କରିବା ପିଲେ Z1 by Z2 ର whole bar is equal to Z1 bar by Z2 bar, where if ହେଲା, ଏଟା ହେଉଛି if ପିଲେ, if Z2 is not equal to 0। ଏଟା ପିଲେ ଆମର କଣ୍ଡିସନଟା, ଠିକ୍ ଅଛି ନା? ଦେଖ, ଏ କ୍ୱେଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା, ବାକି କେମିତି ଶୋ କରିବା ପିଲାକୁ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? ଯଦି Z1 Z2 ହେଉଛି ଦୁଇଟା କମ୍ପ୍ଲେକ୍ସ ନମ୍ବର, ଦେନ୍ କ'ଣ କରିବା ଆମେ? ଏ ପ୍ରପର୍ଟି ଶୋ କରିବା ପିଲେ, ଠିକ୍ ଅଛି ନା? ଆକୁ ଅଲରେଡ଼ି ଆମେ ପ୍ରପର୍ଟି ଅନୁସାରେ ବି ପଢ଼ିଥିଲେ ପିଲେ, ଠିକ୍ ଅଛି ନା? ଖାଲି ଶୋ କରିଦେବା ଆକୁ। ଦେଖ, କ'ଣ କରିବା ଏଠି ଆମେ ଫାର୍ଷ୍ଟ ଲେଖିଦେବା ପିଲେ, Z1 Z2 କ'ଣ ଆମର ଗୋଟେ କମ୍ପ୍ଲେକ୍ସ ନମ୍ବର ନା, ଲେଟ୍ ନେଇଯିବା। Suppose let Z1 equal to A1 plus IB1 and Z2 equal to A2 plus IB2 be two complex number, be two complex numbers। ଠିକ୍ ଅଛି ନା ପିଲେ?
ତ ଫାର୍ଷ୍ଟ ଟାଇମ୍ କ'ଣ କଲେ? Z1 Z2 କୁ ଦୁଇଟା କମ୍ପ୍ଲେକ୍ସ ନମ୍ବର ଫାର୍ଷ୍ଟ ଆମେ ଚୁଜ୍ କରିଦେଲେ ପିଲେ, ହେଲା। ତାପରେ କ'ଣ କରିବା ଆମେ? ପଏଣ୍ଟ ନମ୍ବର 1 ଶୋ କରିବା। ଦେଖ କ'ଣ ଅଛି, Z1 plus Z2 ର ବାର ମଧ୍ୟ ଦରକାର ଅଛି ବା ତା କଞ୍ଜୁଗେଟ୍ ମଧ୍ୟ ଦରକାର ଅଛି ପିଲେ। ତ ଫାର୍ଷ୍ଟ କ'ଣ କରିବି? Z1 plus Z2 find କରିବା। ତ କ'ଣ ପାଇବା? A1 plus A2 ନା, ପ୍ଲସ୍ I common କାଟିଦିଅ ପିଲେ, B1 plus B2। ତ ଇଏ ବାହାରିଲା ପିଲେ Z1 plus Z2 value ବାହାରିଲା। ଯଦି ମୁଁ ଚାହୁଁଛି Z1 plus Z2 ର ବାର କାଢ଼ିବି, ତ କ'ଣ ଆସିବ? ଆର ବାର ନା ପିଲେ, A1 plus A2 plus I into B1 plus B2 ର ହୋଲ୍ ବାର ରହିବ ପିଲେ। ଦେଖ, କଞ୍ଜୁଗେଟ୍ର ମିନିଂ କ'ଣ ପିଲେ? ଯେଉଁ ପାର୍ଟରେ କ'ଣ ଥିବ ଆମର ଇମାଜିନାରୀ ପାର୍ଟ ଥିବ, ସେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଇଏ ହେଉଛି ପ୍ଲସ୍ ନା ପିଲେ, ମାଇନସ୍ କରିଦିଅ। ତ କ'ଣ ପାଇବା ଏଠି? A1 plus A2 minus I into B1 plus B2। ଏତିକି ପାଇଗଲା ପିଲେ। ଏବେ ଦେଖ ଆମେ କ'ଣ ପାଇବା, ଟିକେ ଆକୁ ସଲ୍ଭ କରିଦେବା ପିଲେ। ଏବେ ଦେଖ କ'ଣ ପାଇଲେ ଏଠି ଆମେ, ଇଏ ହେଉଛି Z1 plus Z2 ର ବାର is equal to, ଦେଖ A1 ଅଛି ନା ପିଲେ, I into କ'ଣ ଅଛି? B1 ଅଛି। ଟିକେ ଆକୁ ସେପାରେଟ୍ କରିଦେବା। ତ A1 minus I into B1 plus A2 minus I into B2। ତ ଆକୁ ମୁଁ କ'ଣ କଲି? ସେପାରେଟ୍ କରିଦେଲି ପିଲେ। ଦେଖ, ଇଏ ଯେଉଁ ଭ୍ୟାଲୁ ରହିଲା A1 minus I into B1, that means କ'ଣ ପିଲେ? ଦେଖ, ଆକୁ ମୁଁ ଲେଖିପାରିବି ପିଲେ A1 plus I into B1 ର କଞ୍ଜୁଗେଟ୍। କାହିଁକି? ଯଦି ମୁଁ କଞ୍ଜୁଗେଟ୍ କାଟୁଛି ନା, ତ ମାଇନସ୍ ଆସିବ ନା ନାହିଁ? ତ ଆକୁ ଲେଖିପାରିବି ଏଇଟା ପ୍ଲସ୍, ଆକୁ ମୁଁ ପ୍ଲସ୍ ରଖିଲି। ଆକୁ କ'ଣ ଲେଖିପାରିବି? A2 plus I B2 ର ଇଏ ହେଲା ପିଲେ କଞ୍ଜୁଗେଟ୍। ତ ଇଏ ବି କଞ୍ଜୁଗେଟ୍ ହେଇଗଲା, ହଁ କି ନାହିଁ? ଆଚ୍ଛା, ଏତିକି ଫାର୍ଷ୍ଟ ପାଇଗଲ। ନେକ୍ସଟ କାମ କ'ଣ ଦେଖ ପିଲେ, this equals to A1 plus I B1, ତା ମିନିଂ କ'ଣ ପିଲେ? ଦେଖ, A1 plus I B1 ର ମିନିଂ ହେଉଛି ପିଲେ Z1, A2 plus I B2 ର ମିନିଂ ହେଉଛି Z2। ଦେ ଭ୍ୟାଲ୍ୟୁ ପକେଇଦେବା ଏଠି। ତ କ'ଣ ପାଇଲ? Z1 ର ବାର ପ୍ଲସ୍ Z2 ର ବାର। ଟିକେ ଚେକ୍ କରି ଦେଖ ପିଲେ, ଯାହା ଆମର ପ୍ରପର୍ଟି ଥିଲା A1 plus Z1 plus Z2 ର bar equal to Z1 bar plus Z2 bar, ଇଏ ଶୋ ହେଇଗଲା ପିଲେ। ଠିକ୍ ଅଛି? ତ ଇଏ କ'ଣ ହେଲା ଏଠି ଆମର ପ୍ରୁଭ୍ ହେଇଗଲା। ଠିକ୍ ଅଛି ନା? ଏବେ କ'ଣ କରିବା ପିଲେ, ଆମେ ପଏଣ୍ଟ ନମ୍ବର 2 କୁ ଆସିବା। ଠିକ୍ ଅଛି? ଦେଖ ପଏଣ୍ଟ 2 କ'ଣ ଅଛି? ପଏଣ୍ଟ 2 ଦେଇଛି ପିଲେ Z1 Z2 ର ହୋଲ୍ ବାର, Z1 Z2 ର whole bar equal to Z1 bar into Z2 bar। କ'ଣ ଶୋ କରିବା? Z1 bar into Z2 bar ଆମେ ଶୋ କରିବା। ତ କ'ଣ କରିବା? This equal to ଇଏ ହେଉଛି ପିଲେ A1 plus IB1 into A2 plus IB2। ଏତିକି ଫାର୍ଷ୍ଟ ରହିଗଲା। ଆକୁ ଯଦି ମଲ୍ଟିପ୍ଲାଏ କରିବା କ'ଣ ଆସିବ? A1 A2 plus I କୁ I ଗୁଣି ଦିଅ ବୋଲେ, ବା ଫାର୍ଷ୍ଟ ଆକୁ ଗୁଣି ଦିଅ, I into A1 B2 plus I into B1 A2 plus I ହେଉଛି I square B1 B2 और A1 A2 minus ରହିବ ପିଲେ ଇଏ, ତ ମାଇନସ୍ B1 B2 plus, ଯଦି ମୁଁ I common କାଟିଦେଲି, A1 B2 plus B1 A2। Conjugate ପଚାରିଲା ବେଲେ ତ ଆର କଞ୍ଜୁଗେଟ୍ ନେଇଯାଅ, ଆର ହୋଲ୍ କଞ୍ଜୁଗେଟ୍, ଆର ବି କ'ଣ ହେଲା ଇଏ କଞ୍ଜୁଗେଟ୍ ହେଇଗଲା। ତ ଇକ୍ୱାଲ୍ ଟୁ କ'ଣ ହେବ ବୋଲେ A1 A2 minus B1 B2 minus I into A1 B2 plus B1 A2। ଏଠି ମାଇନସ୍ ରହିଲା ପିଲେ, ହେଲା। ଏବେ କ'ଣ କରିବା ଆମେ? Z1 ର ବାର Z2 ର ବାର ଫାଇଣ୍ଡ କରିବା। ତ କ'ଣ ପାଇବା? A1 minus IB1, A2 minus IB2। ସେ କ'ଣ ହେଲା? A1 A2 minus I into A1 B2 minus I into B1 A2 minus minus plus ହେଇଗଲା ପିଲେ I square into B1 B2। This equal to କ'ଣ ପାଇଲ? A1 A2 minus common କାଟିଦିଅ ବେଲେ I into A1 B2 plus B1 A2, ଇଏ ହେଲା I square ପିଲେ, ତ ମାଇନସ୍ ହେଇଗଲା ଇଏ B1 B2। ଯଦି ୟାକୁ ୱାନ୍ ସାଇଡ୍ ନେଇଯିବା ନା, ତ କ'ଣ ପାଇଲ? A1 A2 minus B1 B2 minus I into A1 B2 plus B1 A2। ତ ଆଜ ତ କ'ଣ ହେଲା ପିଲା ଆମର ଏ ପଏଣ୍ଟ ନମ୍ବର 2 ବି ଶୋ ହେଇଗଲା ପିଲା।
ଠିକ୍ ଅଛି ନା? ଫାର୍ଷ୍ଟ ତୁମେ ଟିକେ ପଜ୍ କରି କପି କରିଦିଅ ପିଲେ, ଦେନ୍ ଯିବା ପଏଣ୍ଟ ନମ୍ବର 3 କୁ। ଓକେ, ଏଠି ଲିଭି ହେଉଛି ପିଲେ ଏଇଟା ମୁଁ। ଟିକେ ବୁଝ ପିଲେ ଭଲ ଭାବେ, ହେଲା ନା? କିଛି ନାହିଁ, ପୁରା ଇଜି ଜାଗାରେ କମ୍ପ୍ଲେକ୍ସ ନମ୍ବର ଟିକେ ଆଇଡ଼ିଆ କର, ହେଲା? ତାକୁ ବେସ୍ କରି ଆମେ ସଲ୍ଭ କରୁଛେ, ତ ହାର୍ଡ କିଛି ହେବନି ଆମର। ଦେଖ, ଲାଷ୍ଟ ପଏଣ୍ଟକୁ ଯିବା। ଲାଷ୍ଟ ପଏଣ୍ଟ କ'ଣ ଅଛି ପିଲେ? Z1 by Z2 ର ବାର ଇକ୍ୱାଲ୍ ଆମେ ଶୋ କରିବା Z1 bar by Z2 bar show କରିବା। ଫାର୍ଷ୍ଟ କ'ଣ କରୁଛି ମୁଁ? Z1 by Z2 ର ବାର ମୁଁ ଶୋ କରିବି, ଠିକ୍ ଅଛି? This means କ'ଣ ପିଲେ? A1 plus I B1 by A2 plus I B2 ଆର ହେଉଛି ହୋଲ୍ ବାର ପିଲେ, ଠିକ୍ ଅଛି ନା? This means କ'ଣ ହେବ? ଫାର୍ଷ୍ଟ ତୁମେ ଆକୁ ସଲ୍ଭ କର, ତାର ବାର କାଢ଼ିବା। ତ କ'ଣ ଆସିବ ପିଲେ? A1 plus I B1, ଆକୁ ତୁମେ ଆର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତଳେ ଯାହା ଅଛି, ହେଲା? ତ କ'ଣ ଅଛି? A2 plus I B2 into ହେଲା ପିଲେ A2 plus minus ହେବ ନା ଇଏ ମାଇନସ୍ I B2, ଆକୁ ମଲ୍ଟିପ୍ଲାଏ କରିଦିଅ ପରେ ବି। ତ କ'ଣ ପାଇବା? A2 minus I B2 ଗୁଣିଦେଲ ପିଲେ ଏତିକି। ଆର ହେଉଛି କ'ଣ ଆମର ହୋଲ୍ ବାର ରହିଲା, ରାଇଟ୍? ହୋଲ୍ ବାର ରହିଲା। ଦେଖ ପିଲେ, ତାପରେ ଆମେ କ'ଣ କରିବା? ତାପରେ କାମ ହେଉଛି କ'ଣ ପିଲା? ମଲ୍ଟିପ୍ଲାଏ କରିଦିଅ A1 A2 କି ନାହିଁ, ତ ଗୁଣି ଦିଅ ଏଇଟା। ତ କ'ଣ ପାଇବା? This equal to A1 A2, ଦେଖ ଆକୁ ଗୁଣି ଦିଅ ପିଲେ, minus A1 B2, minus A1 B2 plus I B1 A2 plus ଇଏ ବି I ରହିବ ପିଲେ, ହେଲା? ଏଠି ବି I ଥିଲା ନା, I ରହିବ। ଏଇଟା କ'ଣ? Plus I into B1 A2 minus, ଦେଖ ପିଲେ କ'ଣ ଅଛି? I ଅଛି, I ଅଛି ନା, I square ହେଇଗଲା B1 B2, ତ ପ୍ଲସ୍ ହେଲା I minus I square B1 B2 whole divided by ତଳେ କ'ଣ ରହିଲା ପିଲେ? A plus B, A minus B, ତ ଡାଇରେକ୍ଟ ପକାଇଦେବା A2 ର ସ୍କୋୟାର ମାଇନସ୍ I square B2 ର ସ୍କୋୟାର। ଏତିକି ପାଇଗଲ ପିଲେ। ଆର ବି କ'ଣ ଅଛି? ହୋଲ୍ କଞ୍ଜୁଗେଟ୍ ଅଛି ପିଲେ। ଆର ବି କ'ଣ କରିବା ଏଠି ଆମେ ଆର କଞ୍ଜୁଗେଟ୍ ଫାଇଣ୍ଡ କରିବା, ରାଇଟ୍? କଞ୍ଜୁଗେଟ୍ଟା ଫାଇଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି? ଫାର୍ଷ୍ଟ ସଲ୍ଭ କରିଦିଆକୁ। ଦେଖ, this କ'ଣ ହେଲା? A1 A2, ଇଏ ହେଉଛି ମାଇନସ୍ ଅଫ୍ ମାଇନସ୍ କ'ଣ ହେଲା? ପ୍ଲସ୍ B1 B2। ତ A1 A2 plus B1 B2 divided by ତ ଦେଖ କ'ଣ ହେଲା? A2 square, ଇଏ ହେଉଛି I square ମାନେ ମାଇନସ୍ 1, ତ ପ୍ଲସ୍ ହେଇଗଲା ଇଏ, ତ A2 square plus B2 square, ଏତିକି ଫାର୍ଷ୍ଟ ହେଇଗଲା ପିଲେ, ଠିକ୍ ଅଛି? ଆଉ ତୁମେ ଏଠି କମନ୍ କର ଆଇଟା, ପ୍ଲସ୍ ଯଦି ମୁଁ I common କରିଦେଲି ତ କ'ଣ ହେଲା? B1 A2 minus A1 B2 whole divide by ତଳେ କ'ଣ ରହିଲା ଦେଖ ପିଲେ? A2 square plus ହେଇଗଲା B2 square ହେଲା। ଯଦି କ'ଣ କରୁଛି ଆର କଞ୍ଜୁଗେଟ୍ ନେଲି ପିଲା ଆହୁରି, ହେଲା? କଞ୍ଜୁଗେଟ୍ ପଚାରିଲ ନା, this equal to କ'ଣ ବୋଲେ A1 A2 plus B1 B2 by A2 square plus B2 square, ଏଠି ମାଇନସ୍ ଲାଗିଯିବ ପିଲେ, ତ minus I into B1 A2 minus A1 B2 by A2 square plus B2 square, ଠିକ୍ ଅଛି ନା ପିଲେ? ତ ଇଏ ବାହାରିଲା କ'ଣ ଆମର Z1 by Z2 ର କଞ୍ଜୁଗେଟ୍ ବାହାରିଲା ପିଲେ। ନେକ୍ସଟ କାମ କ'ଣ ଆମର? ରାଇଟ୍ ସାଇଡ଼୍ରେ କ'ଣ ଅଛି? Z1 ର କଞ୍ଜୁଗେଟ୍ ବାଇ Z2 ର କଞ୍ଜୁଗେଟ୍ ଫାଇଣ୍ଡ କରିବା। ତ RHS value ନେଇ ହେଉଛି ଏଇଟା ମୁଁ ଗୋଟେ ମିନିଟ୍ ପିଲେ। ଓକେ, ଏଇଟା RHS ନେଇଗଲେ ତ କ'ଣ ପାଇଲେ? Z1 ର କଞ୍ଜୁଗେଟ୍ ବାଇ Z2 ର କଞ୍ଜୁଗେଟ୍ is equal to କ'ଣ ହେଲା? A1 plus IB1 ର conjugate by A2 plus IB2 ର conjugate, A1 minus IB1 by A2 minus IB2, ଏତିକି ପାଇଗଲ। ତାପରେ କ'ଣ କରିବା? ଆକୁ ଆର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିଦିଅ। ତ A1 minus IB1 by A2 minus IB2, ତ ଇଏ ହେଲା ପିଲେ A2 plus IB2, A2 plus IB2, ଠିକ୍ ଅଛି? ମଲ୍ଟିପ୍ଲାଏ କରିଦେଲା ପିଲେ ତ କ'ଣ ପାଇଲେ? This equal to ଗୁଣି ଦିଅ ପିଲେ, A1 A2 ହେଲା plus I A1 B2 minus I B1 A2 ଇଏ ହେଲା ପ୍ଲସ୍, ପ୍ଲସ୍ ହେଉଛି କ'ଣ ହେଲେ ମାଇନସ୍ ରହିଲା, I square ଅଛି ନା, ତ ପ୍ଲସ୍ ଆସିବ, ପ୍ଲସ୍ b1 b2 ଏକାଥରେ କରିଦେଲେ ପିଲେ। ହୋଲ୍ ଡିଭାଇଡ୍ କ'ଣ ଆସୁଛି? ଏ ସ୍କୋୟାର, ଇଏ ହେଉଛି ବି ସ୍କୋୟାର, ହେଲେ କ'ଣ ମାଇନସ୍ ଥିବ ପିଲେ, ବଟ୍ I square ବି ଆସିବ ନା। ତ ଡାଇରେକ୍ଟ ଟିକେ ଦେଖ ପିଲେ, ଏଠି କ'ଣ ଥିଲା ଆମର? I square ଥିଲା, ଇଏ ମାଇନସ୍ ଥିଲା, ତ ଏଇଟା ମଲ୍ଟିପ୍ଲାଏ କଲେ କ'ଣ ହେଲା? ପ୍ଲସ୍ ଆସୁଛି ନା ନାହିଁ? I square ଉଠି ଯାଉଛି ନା। ତେଣୁ କ'ଣ କରୁଛି ମୁଁ ଏଟାକୁ ପ୍ଲସ୍ କରିଦେଉଛି, ତ a2 square plus b2 square, ଠିକ୍ ଅଛି ନା ପିଲେ? ତମେ କ'ଣ କରିବ ଦେଖ, a1 a2 b plus b1 b2 ଏତିକି ଆଇଲା, by a2 square plus b2 square ଆସିଲା ନା ପିଲେ? This equal to a1 a2 plus b1 b2 by a2 square plus b2 square plus I common କରିବା, ତ କ'ଣ ରହିଲା? A1 b2 minus b1 a2 by a2 square plus b2 square। ତ ଆସ ତ କ'ଣ ହେଲା ପିଲା, ଆମର କ୍ୱେଶ୍ଚିନ୍ ନମ୍ବର ଏକ୍ଜାମ୍ପଲ୍ ନମ୍ବର 3ର ବିଟ୍ ନମ୍ବର 3 ବି କମ୍ପ୍ଲିଟ୍ ହେଇଗଲା ପିଲେ, ଠିକ୍ ଅଛି ନା? ଦେଖ ପିଲେ, ଆଉ ଦୁଇଟା ଆମର ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ନମ୍ବର ହେଉଛି 4 ଆଣ୍ଡ 5। ଆଉ ଦୁଇଟାକୁ ଆମର ବେସ୍ କରୁଛି ପିଲେ କ୍ୟୁବ୍ ରୁଟ୍ ଅଫ୍ ୟୁନିଟି ଉପରେ ଡିପେଣ୍ଡ କରୁଛି। ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବା, ପୁରା କ୍ଲିୟରଲି ଆଇଡ଼ିଆ ହେବ, ଠିକ୍ ଅଛି ନା ପିଲେ? ତ ଏ କ୍ଲାସ୍ ଏତିକି ଥାଉ ଆମର, ଓକେ ନା ପିଲେ? Thank you.